ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ 2021 ମସିହା, ତୁଳା 21 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶନିବାର, ଯାହା ହେଉଛି ଯମ ଭାତୃଦ୍ୱିତୀୟା ନାମରେ ପରିଚିତ। ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 16 ମିନିଟ୍ ଠାରୁ 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିବେକବାନ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ପାଠପଢ଼ା ସହିତ ଅନ୍ୟ ବିଦ୍ୟାରେ ମଧ୍ୟ ଉନ୍ନତି ଲାଭ କରିଥାନ୍ତି। ବିଶେଷ କରି ଆଇନ ବିଦ୍ୟାରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି। ନିଜସ୍ୱ ବୁଦ୍ଧିରେ ସେମାନେ ପରିଚାଳିତ ହୁଅନ୍ତି, ପରବୁଦ୍ଧିରେ ଚାଲନ୍ତି ନାହିଁ କି ପର କଥା ମଧ୍ୟ ଶୁଣନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ସତର୍କତା ଅବଲମ୍ବନ କରିବେ। ଆଜି କିଛି ଯାଉଛନ୍ତି, ହଠାତ୍ ବାଟରେ ପଡ଼ିଯିବା ହେଉ, ବାଟରେ କିଛି ଆକ୍ସିଡେଣ୍ଟ ହେଉ, ବାଟରେ କିଛି କଳହ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣଙ୍କ କିଛି ଧନହାନି, ନିନ୍ଦା ଅପବାଦ ରହିବା ସହିତ କିଛି ଲୋକମାନେ ଆପଣଙ୍କୁ ଖରାପ କଥା କହିବା ବା ଜାଣି ଶୁଣିକି ଆପଣଙ୍କୁ କିଛି କମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ହେବା, ପ୍ରମୋସନରେ ରୋକାବଟ ହେଇଯାଇପାରିବ, କୌଣସି ଲୋକ ଆପଣଙ୍କୁ ହଇରାଣ ହରକତ କରିଦେବା ବା କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଜର୍ଡର ହେଇଯାଇପାରେ, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ଆପଣଙ୍କର କିଛି ଲସ୍ ହେଇଯାଇପାରେ, କେହି ଲୋକ ଆପଣଙ୍କୁ ଠକାମି କରିଦେଇପାରନ୍ତି ବା କୌଣସି ପ୍ରକାର ଆପଣଙ୍କୁ କହି ବୋଲି ମୋଟିଭେଟେଡ୍ କରେଇ ଆପଣଙ୍କ ଠାରୁ କିଛି ଧନ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ସହିତ ଓମ୍ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ଐଶ୍ୱର୍ଯ୍ୟଶାଳୀ ହେବା, କୌଣସି କାମରେ ହାତ ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବ, କିଛି କେସ୍ ବାସ୍ ରହିଛି ସେଥିରେ ଉନ୍ନତି ଲାଭ କରିପାରିବା ବା ହଠାତ୍ କିଛି ଧନପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିବାହଜନିତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କିଛି ଯଦି ଉନ୍ନତ କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା ସହିତ କୌଣସି ନିଯୁକ୍ତି ହେବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ନିଯୁକ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ ଚାଲିଛି ତାହେଲେ ଭଲ ଇନକମ୍ ଦେଇପାରିବ, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ସେଥିରେ ମଧ୍ୟ ଭଲ ଇନକମ୍ ଦେଇପାରିବ। କିଛି ଯାନବାହନ କ୍ରୟ କରିବା, ଜମିବାଡ଼ି କିଛି କ୍ରୟ କରିବା, ଐଶ୍ୱର୍ଯ୍ୟଶାଳୀ ହେବା ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି କିଛି ଭଲ କାମ କରି ଜନହିତକର କାମ କରି ପ୍ରଶଂସିତ ହେବାର ଜଣାପଡ଼ିଥାଏ। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଶରୀର ଅସୁସ୍ଥତା ରହିବ, କିଛି ତନ୍ତୁଗତ ବା ନର୍ଭ ଜନିତ କିଛି ରୋଗ ଦେଖାଦେଇପାରେ, କୌଣସି ପ୍ରକାର ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଆର୍ଥିକ ଅନାଟନ ଭିତରେ ଆଜି ରହିବେ, ମାନସିକ ଦୁର୍ବଳତା ରହିବ, ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହିପାରନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ମନ ଭିତରେ ଅଛି ତାହା ନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ କ୍ରିଏଟ୍ କରିଦେଇପାରନ୍ତି, ଲୋକମାନେ ଜାଣି ବୁଝିକିରି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣ କିଛି ଏଭଳି କାମ କରିଦେଇପାରିବେ ଯେଉଁଥିରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେଇପାରନ୍ତି ବା ହଇରାଣ ହରକତ କରିବା ପାଇଁ ଆପଣଙ୍କର କିଛି ଜିନିଷ ଚୋରେଇ ଲୁଚେଇ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ କ୍ରିଏଟ୍ ହେଇଯାଇପାରେ ବା ଆପଣଙ୍କର କିଛି ଲୋକମାନେ ଅଯଥା ଶତ୍ରୁତା ଆଚରଣ କରିଦେଇପାରନ୍ତି। ଆପଣ କିଛି ଫାର୍ମ ହାଉସ୍ ଚାଲିଛି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯାଇପାରେ, ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଅସହିଷ୍ଣୁ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ମହାଦେବାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ସନ୍ତାନ ଜନିତ କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ାପଢ଼ି କରିପାରନ୍ତି। ଗୁରୁଜନମାନଙ୍କୁ ସମ୍ମାନ ଦେବା, କିଛି କାମରେ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବା ବା କିଛି ନିଯୁକ୍ତି ନିମନ୍ତେ ଏକ୍ଜାମ ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରେ, ଯାନବାହନ କିଛି କ୍ରୟ କରିବା ବା କିଛି ଲୋକମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ସହିତ କିଛି କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କିଛି କାମରେ ମଧ୍ୟ ଆପଣ ବହୁତ ଡେଡିକେଟେଡ୍ ହେଇଯାଇପାରିବେ। କୌଣସି କାମ କରୁଛନ୍ତି, ସେଥିରେ ଲଗନ ଧରି କାମ କରିବେ, ଯେଉଁଥିରେ କି ଆପଣ ବହୁତ ଉଚ୍ଚ ଉପରକୁ ଉଠି ଯାଇପାରନ୍ତି ବା କିଛି ସକ୍ସେସ୍ ହେଇଯାଇପାରନ୍ତି। ବହୁତ ଉଚ୍ଚାଭିଳାଷୀ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯାନବାହନକୁ କେନ୍ଦ୍ର କରି ବା କିଛି ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ହଉ, ଭାଇ ବନ୍ଧୁମାନଙ୍କ ସହିତ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି କେସ୍ ବାସ ହେଇଯାଇପାରେ, ମାଲି ମୋକଦ୍ଦମା ହେଇଯାଇପାରେ, ଧନହାନି ଘଟିଯାଇପାରେ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନ ହେଇଯାଇପାରେ ଏବଂ କିଛି ଦୟନୀୟ ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଅନେକ ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ସତ କଥା ବଦଳରେ ଆପଣଙ୍କୁ ମିଛ କଥା କହିପାରନ୍ତି। ଆପଣ ସତ ଚେଷ୍ଟା କଲେ ମଧ୍ୟ ବ୍ଲେମ୍ ଭିତରୁ ବାହାରି ଆସିପାରି ନପାରନ୍ତି ବା ଆପଣଙ୍କୁ କିଛି ଅର୍ଥହାନି ଏବଂ କିଛି ଗୁରୁ ଦାୟିତ୍ୱ ଦିଆଗଲେ ମଧ୍ୟ ଆପଣ ସୁଚାରୁ ରୂପେ ପରିଚାଳନା କରି ନପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ଲସ୍ ଦେଖାଯାଇପାରେ। ଗୁରୁଜନ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର ଗୁରୁଜନ ବର୍ଗରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ରହିପାରେ। ଏବେ ଆମେ ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରି ଆପଣ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି। ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଭାଇ ବନ୍ଧୁ ମହଲରେ ମଧ୍ୟ ସୁସମ୍ପର୍କ ରକ୍ଷା କରିବାର ଜଣାପଡ଼ିଥାଏ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବାଧାବିଘ୍ନ ରହିବ ନାହିଁ। କୌଣସି ବାଧା ଅଛି, ତାହା ଦୂରୀଭୂତ ହୋଇଯାଇପାରେ। କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଯଦି କିଛି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ସେଥିରେ ଉନ୍ନତି କରିପାରିବେ। ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଜଏଣ୍ଟଲି କିଛି ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି ଲାଭ କରିପାରିବେ ଏବଂ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଆତ୍ମକଲ୍ୟାଣ ହେଇଯାଇପାରେ। ଏବେ ଆମେ ଦେଖା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାପଦ୍ମାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମମୁଖୀ ଗୃହର ଢାଲୁ ଉତ୍ତର କିମ୍ବା ପୂର୍ବକୁ ହେଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପଶ୍ଚିମ ଦିଗମୁଖୀ ଘରର ଢାଲୁ ଉତ୍ତର କିମ୍ବା ପୂର୍ବ ଦିଗକୁ ହେଇଛି, ତାହେଲେ ଆପଣଙ୍କୁ ବହୁତ ଶୁଭପ୍ରଦ ମିଳିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ, କୌଣସି କାରଣରୁ ଆପଣ ଇନବାଲାନ୍ସ ହେଇଯାଇପାରନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ବା ଆପଣ କୌଣସି କାମକୁ ଯାଉଛନ୍ତି ଆଗ୍ରହ ନ ଲାଗିବା, କିଛି ଶତ୍ରୁମାନେ ଆପଣଙ୍କୁ ଅବଷ୍ଟ୍ରାକିଲି ଆଣିବା ବା ବିଶେଷ ଭାବରେ ଆପଣଙ୍କର ଅଳସୁଆମୀପଣ ହେଉ ବା କିଛି ନେଗେଟିଭ୍ ଥଟ୍ସ ଯୋଗୁଁ ଆପଣ କୌଣସି କଥାକୁ ସହଜରେ ଗ୍ରହଣ କରିନପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କ୍ଷେତ୍ରରେ ଦୁର୍ବଳତା ରହିଯାଇପାରେ, ଅର୍ଥାତ୍ ଧନହାନି ଘଟିଯାଇପାରେ, ବିଜନେସ୍ରେ ଭଲ ଚାଲି ନପାରେ, ଆୟଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ, ଆପଣଙ୍କୁ ଅର୍ଥାଭାବ ଦେଖାଯିବା ସହିତ କୌଣସି ଲୋକ ଆପଣଙ୍କୁ କହିଛନ୍ତି ଅର୍ଥ ଦେବା ପାଇଁ ବା ସାହାଯ୍ୟ କରିବା ପାଇଁ ମନା କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବା ଆଜିକା ଦିନରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ଅର୍ଥାଭାବ ଦେଖାଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ ଏବଂ ବିଶେଷ ଭାବରେ ଆପଣଙ୍କର କିଛି ବିଜନେସ୍ ଚାଲିଛି ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନିଜେ ଯାହା କରିବେ ନିଜେ କରିବେ, ଡିପେଣ୍ଡେବୁଲ କାହା ପରେ ହେବେ ନାହିଁ। ନିଜର କର୍ମଦକ୍ଷତା ବା ସାହସ ପଣିଆ ଯୋଗୁଁ ଆପଣ କିଛି ଭଲ କାମ କରିପାରିବେ, ନିର୍ଭୀକତା ହେବେ, ସଚୋଟତା ରହିବ ଏବଂ କିଛି ଭଲ କାମ କରିବେ ମଧ୍ୟ ପ୍ରଶଂସିତ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିର୍ଭୀକ ପଣିଆ ଯୋଗୁଁ ଆପଣ ଉନ୍ନତି କରିପାରିବେ, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଦକ୍ଷତା ଯୋଗୁଁ ଓ ପ୍ରମୋସନ୍ ଘଟିଯାଇପାରେ, କିଛି ଉନ୍ନତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ନେଗେଟିଭ୍ ଥଟ୍ସ ଆପଣଙ୍କ ମୁଣ୍ଡକୁ ଆସିନପାରେ, କୌଣସି ପ୍ରକାର ଦକ୍ଷତା ଯୋଗୁଁ ଆପଣ ବିଶେଷ ଭାବରେ ଅର୍ଥ ରୋଜଗାର କରିବା ଏବଂ ଯଶକୀର୍ତ୍ତି ଅର୍ଜନ କରିବାର ଜଣାପଡ଼ିଥାଏ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସାହସ ପଣିଆ ଯୋଗୁଁ କିଛି ଭଲ କାମ କରିପାରନ୍ତି, କଷ୍ଟକର କାମ କରି ପ୍ରଶଂସିତ ହେଇଯାଇପାରନ୍ତି ଏବଂ ରାଜନୀତି ଯଦି କରୁଛନ୍ତି ଆପଣଙ୍କର ନିର୍ଲୋଭତା ଆଉ ସଚୋଟ ପଣିଆ ଯୋଗୁଁ ଆପଣ କିଛି ପ୍ରଶଂସିତ ହେଇପାରନ୍ତି, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ କିଛି ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସୁସ୍ଥତା ରହିବ ନାହିଁ, କୌଣସି କାରଣରୁ ଆପଣ ଡିଜର୍ଡର ବା ଡିଷ୍ଟର୍ବ ହେଇଯାଇପାରନ୍ତି। ପିଲାମାନେ ବା ସାଙ୍ଗସାଥିମାନେ ଆପଣଙ୍କୁ କିଛି ଏଣୁ ସେଣୁ କଥା କହି ରଗେଇ ଦିଅନ୍ତି ବା ଆପଣଙ୍କର କ୍ରୋଧ ଉତ୍ପନ୍ନ ହେଇଯିବ ବା ଆପଣଙ୍କର ରାଗ ଯୋଗୁଁ ଆପଣ କିଛି ଖରାପ କାମ କରି ବସିପାରିବେ ବା ବାଡ଼ିଆ ବାଡ଼ି କଳି କଜିଆ ବା କିଛି ମାଲିମକଦ୍ଦମା ଘଟି ଯାଇପାରେ ଏବଂ କିଛି ଅର୍ଥାଭାବ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳି ଯାଇପାରେ, କିଛି ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, କିଛି କାମ ନ କରିପାରନ୍ତି ବା ଅଯଥା ଖର୍ଚ୍ଚାନ୍ତ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଆପଣ ଜମିବାଡ଼ି ଯାନବାହନ କିଛି କ୍ରୟ କରିଛନ୍ତି ସେଥିରେ କିଛି ଲିଟିଗେସନ ରହିଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟ ନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ତଥା ପେଟଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଭଲ କାମ କରିପାରିବେ, ସମସ୍ତଙ୍କ ପାଇଁ କାମ କରି ପ୍ରଶଂସିତ ହେଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଉତ୍ତମ ଭୋଜନ ସହିତ କିଛି।
ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ମନୋନିବେଶ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ଘର ଭିତରେ କିଛି ଯଶ ମାନ କୀର୍ତ୍ତି ବଢ଼ିଯାଇପାରିବ ଏବଂ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ନୂତନ ବନ୍ଧୁ ଦର୍ଶନ ହେବା ବା ଅତିଥି ସେବା କରିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଦରକାର ପଡ଼ିଲେ କିଛି ପୂଜା ପାଠର ଆସନ ମଧ୍ୟ ଆପଣ ନେଇଯାଇପାରନ୍ତି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାପଦ୍ମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଘର ଭିତରେ ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ଘରେ କାହା କଥା ନ ମାନି ପାରନ୍ତି, ଗୁରୁଜନମାନଙ୍କୁ ଅସମ୍ମାନ କରିବା ବା ମିଛ କହିବା ବା କିଛି ଠକିବାରେ ସମୟ ଅତିବାହିତ କରିଦେଇପାରିବେ। କିଛି ଲୋକ ଆପଣଙ୍କ ସହିତ ଧୋକାଧାରୀ କରିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାରୀରିକ ସୁସ୍ଥତା ରହିବ ନାହିଁ, ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ଅନୁଭବ କରିବେ ନାହିଁ। ଗୁରୁଜନ ବର୍ଗର କିଛି ଲୋକ ଅସୁସ୍ଥ ଅନୁଭବ କରିପାରନ୍ତି, କିଛି ରୋଗାକ୍ରାନ୍ତ ହେଇଯିବେ, ନର୍ଭଜନିତ ବା ତନ୍ତୁଜନିତ କିଛି ରୋଗ ଦେଖାଯାଇପାରେ ଏବଂ ଅର୍ଥାଭାବ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆପଣ କିଛି ଫ୍ୟାକ୍ଟ୍ରି ଚାଲିଛି, ତାହେଲେ ଦେଖିବେ ସେଥିରେ ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଇପାରନ୍ତି ଏବଂ ଯଦି କିଛି ଆଗକୁ ଯାଉଛନ୍ତି ସେଥିରେ ଅବଷ୍ଟାକଲ ଆସିବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ କିଛି ରୁଦ୍ରାଭିଷେକ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଆପଣଙ୍କର ଭଲ ରହିବ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଆଗ୍ରହୀ ହେବେ, ଜନହିତକର କାମ କିଛି କରି ପ୍ରଶଂସିତ ହୋଇପାରନ୍ତି ଏବଂ ପରର ମଙ୍ଗଳ ପାଇଁ ଆପଣ ମଧ୍ୟ କିଛି ଉନ୍ନତି କରିବା ବା କିଛି ତ୍ୟାଗ କରିବାର ଜଣାପଡ଼ିଥାଏ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁସ୍ୱାଦୁ ଭୋଜନ କରିବା ହେଉ, ଘର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ବା କିଛି ଦୋଷ ଅଛି, କିଛି ଆପଣଙ୍କର ଅବଷ୍ଟ୍ରାକ୍ଲି ଅଛି, ଦୂରୀଭୂତ ହୋଇଯାଇପାରେ। ମାଲି ମୋକଦ୍ଦମା କିଛି ସେଗୁଡ଼ିକ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ ଉନ୍ନତି କରିପାରନ୍ତି, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରିବା, କିଛି ଅର୍ଥପ୍ରାପ୍ତି ହେବା। ଯଦି କିଛି ରୋଗିଣା ଅଛନ୍ତି ତାହେଲେ ମଧ୍ୟ ଆଜି କିଛି ସେ ଦୂରୀଭୂତ ହୋଇଯାଇପାରେ, ଅବଷ୍ଟ୍ରାକଲ ଦୂରୀଭୂତ ହୋଇଯାଇପାରେ, କିଛି ଆପଣଙ୍କୁ ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବାର ମଧ୍ୟ ସୁଯୋଗ ମିଳିଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ବଧିର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପଞ୍ଚମ ପତି ନୀଚରେ ଥାଏ, ଦୁସ୍ଥଳରେ ପାପ ଦୃଷ୍ଟିରେ ଥିଲେ ଏବଂ ଚନ୍ଦ୍ର ପାପଯୁକ୍ତ ହୋଇ ଲଗ୍ନ ବା ଦ୍ୱିତୀୟରେ ଥିଲେ, ଗୁରୁ ବା ଶୁକ୍ର କେହି କେନ୍ଦ୍ରରେ ବା କୋଣରେ ନଥିଲେ, ମଙ୍ଗଳ ବା ଶନି ନିଜର ନୀଚାଂଶରେ ଥିଲେ ବଧିର ଯୋଗ ହୁଏ। ଯେଉଁ ଯୋଗରେ ପିଲାମାନେ ବଧିର ହେଇଯାଆନ୍ତି, କିଛି ଶୁଣିପାରନ୍ତି ନାହିଁ। ସେଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଏ ଯୋଗଟି ଧୀରେ ଧୀରେ ନଷ୍ଟ ହେଇ ଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।